Hey everyone, good evening. Welcome back to my new blog, new mini blog. ତ ମକର ସଂକ୍ରାନ୍ତି ସରିଗଲାଣି, କିନ୍ତୁ ମାନେ ଏତେ ସାରା ଗୁଡ଼ି ଉଡ଼ାଉଛନ୍ତି ଇଆଡ଼େ। ଗୁଡ଼ି ଉଡ଼ା ଯିବା ଭିତରେ ଫ୍ଲାଇଟ୍ ମଧ୍ୟ ଦେଖାଗଲା, ତ ମୁଁ ଛୋଟ ଛୋଟ କ୍ଲିପ୍ କରି ଆଡ଼୍ କରିଦେଲି। ଆଉ ଆଜି ଆସିଯାଇଥିଲା ମୋର ଗୋଟେ ପାର୍ସଲ୍, ମୋର ନ୍ୟୁ କିଚେନ୍ ପାଇଁ କିଛି ସାମାନ ଆସିଥିଲା। ତ ଆପଣମାନେ ଦେଖୁଛନ୍ତି, ସେଟ୍ କରାହେଉଛି। ଆଉ ଆମେ ଆସିବା ପୂର୍ବରୁ ଆମର କିଚେନ୍ ପାଇଁ କିଛି ବି ସାମାନ ଅଣା ହେଇନଥିଲା। ମୁଁ ଯାହା ଟିକେ ଟିକେ ଧରିକି ଆସିଥିଲି। ଆଉ ମୁଁ ଇଣ୍ଡକ୍ସନ୍ରେ ରୋଷେଇ କରୁଛି, ତ ସେଥିପାଇଁ ଇଣ୍ଡକ୍ସନ୍ର ସେଟ୍ କିଛି ବି ନଥିଲା। ତ ସେଥିପାଇଁ ବୋଲି ମୁଁ ଅର୍ଡ଼ର କରିଥିଲି ଏଇଟା। ତ ସେଇଟା ହିଁ ଆଜି ଫାଇନାଲି ଆସିଗଲା। ଆଉ ବିନା ଇଣ୍ଡକ୍ସନ୍ ସେଟ୍ ନା ରୋଷେଇ କରିବା ବହୁତ ମୁସ୍କିଲ ହେଇଯାଉଥିଲା, ତ ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇକି ଅର୍ଡ଼ର କଲି। ମାନେ ଷ୍ଟିଲ୍ଟା ରୋଷେଇ ହେଇଯାଉଛି, କିନ୍ତୁ ବହୁତ ଅଏଲ୍ ଦରକାର ପଡ଼ୁଥିଲା। କେଉଁଟା ବି ରୋଷେଇ କରିବାକୁ ହେଲେ ଜଲ୍ଦି ଜଳି ଯାଉଥିଲା। ତ ସେଥିପାଇଁ ବୋଲି ଇଣ୍ଡକ୍ସନ୍ ସେଟ୍ ଗୋଟେ ଅର୍ଡ଼ର କଲି। ଆଉ ଅର୍ଡ଼ର କରିବା ମାତ୍ରେ ହିଁ ମୁଁ ଭାବିଲି କ'ଣ ଗୋଟେ ବନେଇକି ଦେଖିବା କ'ଣ ହେଉଛି। ତ ସେଥିପାଇଁ ବୋଲି ମୁଁ ଫାଷ୍ଟ ବନେଇଥିଲି ବାବୁ ପାଇଁ ହେଲ୍ଦି ସ୍ନାକ୍ସ ଗୋଟେ କିଛି ବନେଇଥିଲି। ତ ବିଟ୍ରୁଟ୍, ଆଳୁ ଆଉ ଆମର ଗାଜରକୁ ନେଇକିନା ଜଷ୍ଟ ତାକୁ କଦ୍ଦୁକସ କରିକିନା ମୁଁ ବନେଇଥିଲି। ଆଉ ଦେଖନ୍ତୁ, ଏଇଟା ଆସିକି ଏ କ୍ୟାମେରା ଆଗରେ କ'ଣ କହିଗଲା ମୋତେ ବି ଜଣା ନାହିଁ। ଆଉ ମୁଁ ଏଇଟା ମମି ସହିତ କଥା ହେଉଥିଲି, ତ ସେଥିପାଇଁ ବୋଲିକି ଇଏ କରିଦେଇଥିଲି। ଆଉ ସେଟ୍ ବି ବହୁତ ଭଲ ଲାଗିଲା ମୋତେ। ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ କହିବେ। ବହୁତ ସୁନ୍ଦର ହେଇଛି ସେଟ୍ଟା। ତ ଦେଖନ୍ତୁ, ଏଇଟା ମୁଁ ପୁରା କଦ୍ଦୁକସ କରିଦେଲିଣି। ପେନ୍ ଆସିଥିଲା, ତାୱା ଆସିଥିଲା, ଦେନ୍ କଢ଼ାଇ ଗୋଟେ ଆସିଥିଲା ଆଉ ଲିଡ୍ ଗୋଟେ ହିଁ ଆସିଥିଲା। ତ ସେଥିପାଇଁ ବୋଲିକିରି ପାଖାପାଖି 1600 ପାଖାପାଖି ପଡ଼ିଲା ମୋତେ। ବହୁତ କ୍ୱାଲିଟି ବହୁତ ଭଲ ଅଛି ତା'ର। ଆଉ ମୁଁ ତ ବହୁତ ଖୁସି ଅଛି କାହିଁ ଫାଇନାଲି ମୋ ରୋଷେଇରୁ ଯେଉଁ ଏତେ ଯାକ ଅଏଲ୍ ଖାଇବାକୁ ପଡ଼ୁଥିଲା ନା, ସେଥିପାଇଁରୁ ଟିକେ ଆଶ୍ୱସ୍ତି ମିଳିଲା। ଏଇ ସେଟ୍ରେ ନା ଅଏଲ୍ ମାନେ କମ୍ ଅଏଲ୍ରେ ବି, ନନଷ୍ଟିକ୍ଟା ତ ସେଥିପାଇଁ କମ୍ ଅଏଲ୍ରେ ବି ହେଇଯାଉଛି। ଫାଷ୍ଟ ଯେତେବେଳେ ରୋଷେଇ କରୁଥିଲି, ବହୁତ ଅଏଲ୍ ପଡ଼ୁଥିଲା, ବହୁତ ମାନେ କଢ଼ାଇ ଜଳି ଯାଉଥିଲା ପୁରା। ମାନେ ଯେଉଁ ଜିନିଷରେ ମୁଁ ରୋଷେଇ କରୁଥିଲି, ସେଇଟା ଜଳି ଯାଉଥିଲା ପୁରା। ତ ସେଥିପାଇଁ ବୋଲି ବହୁତ ଅଏଲ୍ ଦରକାର ପଡ଼ୁଥିଲା ଆଉ ବହୁତ ଅନହେଲ୍ଦି ବି ହେଇଯାଉଥିଲା ଖାଇବା। ତ ସେଥିପାଇଁ ବୋଲି ମୁଁ ବାଧ୍ୟରେ ମୁଁ କହିଲି, ନା, ଏତେ ଅଏଲି ଖାଇବାଟା ବି ଭଲ ନୁହେଁ। ତ ସେଥିପାଇଁ ବୋଲିକି ମଗେଇଲି ଗୋଟେ। ଆଉ ମୁଁ ଜଷ୍ଟ ବସେଇକି ଆସିଲି, ବାବୁ ମୋତେ କହିଲା, ସେଇଟା ଦିଅ ହରି। ତ ସେଥିପାଇଁ ତାକୁ ଦେଲି, ପୁଣି ସେ ଆସିକି ବସି ପଡ଼ିଲା ଖେଳିବା ପାଇଁ। ଆଉ ଏଇଟା ଆମର ହେଲ୍ଦି ସ୍ନାକ୍ସଟା ରେଡ଼ି ହେଇଗଲା। ମୁଁ ଏଇଟା I think ରାତିରେ ଭିଡ଼ିଓ ସୁଟ୍ କରୁଛି, ତ ସେଥିପାଇଁ ମୋତେ ଲାଇଟିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ଜଗି ଯାଆନ୍ତୁ, ମୁଁ ସବୁ ସେଟଅପ୍ କରିଦେବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ ନେକ୍ସଟ ତାପରେ କ'ଣ କରିଛି, ରେସିପି ମାନେ ସବୁ ଜିନିଷ ସେୟାର କରିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଆଉ ଥରେ।